ମହାପ୍ରଭୁଙ୍କର ପୀଠରେ ମନ୍ଦିର ଦ୍ୱାର ଫିଟା ହୋଇ ବିବିଧ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହୁଏ। ସର୍ବପ୍ରଥମେ ମଙ୍ଗଳ ଆଳତୀ ହୁଏ ଲୋକନାଥ ମହାପ୍ରଭୁଙ୍କର ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ବିଧି ସମ୍ପାଦିତ ହେଲା ପରେ ଲୋକନାଥ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ପଙ୍କ ଉଦ୍ଧାର ନୀତି ଅନୁଷ୍ଠିତ ହୁଏ। ତାପରେ ମାଘ ସ୍ନାନ ବିଧି ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ସାହାଣା ମେଲା ଦର୍ଶନ ହୁଏ। ତେବେ ବର୍ଷ ସାରା ଭକ୍ତମାନେ ଯେଉଁ ସବୁ ବିବିଧ ପ୍ରକାର ବେଲପତ୍ର, ପୁଷ୍ପ, ବିବିଧ ପ୍ରକାର ଦ୍ରବ୍ୟକୁ ସମର୍ପଣ କରିଥାନ୍ତି, ତାହା ଜଳ ସହିତ ମିଶି ଯେଉଁ ଗର୍ଭଗୃହରେ ଗମ୍ଭୀରା ଗୃହ ମଧ୍ୟରେ ରହିଥାଏ, ଏହି ଦିନ ପଙ୍କୋଦ୍ଧାର ଏକାଦଶୀର ପାବନ ଅବସରରେ ତାହାକୁ ଉଝୁଳାଯାଏ। ସେଥିପାଇଁ ପଙ୍କରୁ ଉଦ୍ଧାର, ଅର୍ଥାତ୍ ତାହା ପଙ୍କ ପାଲଟି ଯାଇଥାଏ। ବର୍ଷ ସାରା ତାହା ଗମ୍ଭୀରା ଗୃହ ମଧ୍ୟରେ ରହି ତାହା ଜଳ ଏବଂ ବିବିଧ ଦ୍ରବ୍ୟ ମିଶି ପଚି ଯାଇଥାଏ, ପଙ୍କ ପାଲଟି ଯାଇଥାଏ। ସେ ପଙ୍କକୁ ଉଝୁଳାଯାଏ।